କାଲି କହ।
ଗାଳି କରିବିନି ମାମା।
କାନ ଧ।
ସରି ମାମା।
ଚାପଡ଼ା ପକା। ଆଉ କେବେ ଭୁଲ କାମ କରିବିନି।
କେବେ ଭୁଲ କାମ କରିବିନି।
ହଁ, ଚାଲେ।
ବାବୁ।
ଦେଖିଲୁ, ମାଛ ଆଣିଥିଲି, ଦେଖିଦେଲୁ। ହଇ, ଏରା ଭାତ ଭଜା ଥୁଆ ହେଇଛି, ମାଛ ଆହୁରି କଲରା ଭଜା ଥୁଆ ହେଇଛି। ଆଁ, ତମେ ଖାଇଥାନ୍ତ। ମୁଁ ମାଛ ଚୁଛାରେ ଗ୍ୟାସ୍ ଚାଲୁ କରି ତେଲ ପକେଇକି ଝିଅ ରଖେ ନା ଇଆଡ଼େ, ଜଲ୍ଦି ଜଲ୍ଦି ଆଣେ। ଇଆଡ଼ୁ ମାଛ ଧୁଆ ସରିନାହିଁ, ଆହୁରି ଶାଗ କରା ବଇଛି। ଆଁ।
ସଂସାର ଖାଇଯା।
ଇଆଡ଼େ ଆହୁରି କଣ କଣ ଥୁଆ ହେଇଛି। ଆଁ।
କାଟୁଛି।
ସାଙ୍ଗେ ସାଙ୍ଗେ ନାଇଁ, ଜଲ୍ଦି କାଟେ। ସିଆଡ଼େ ପୋଡ଼ିଗଲାଣି ପିଆଜ, ଜଲ୍ଦି କାଟେ। ହଁ, ପଟ ପଟ କାଟିକି ଦେ ଜଲ୍ଦି। ହେଇଗଲା। ହଁ, ଥାଉ ଥାଉ ଥାଉ, ଦେ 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 ଦେ, ଜଲ୍ଦି ଦେ। ପିଆଜ ପଡ଼ିଲା ବର୍ତ୍ତମାନ। ଦେଖ, ଏ ଆଜି ପାଗୁଟା ହବ ଆଉ ସୋରିଷ ବଟାକୁ। ଆଉ ମୋ ଭଣଜା କାଟିଛି ପିଆଜ, ଟମାଟୋ ସବୁ କାଟିକି ଦଉଛି ମତେ। ଗଡ଼ି ପଡ଼ିଥାନ୍ତା ରେ। ଟମାଟୋଟା ପକେଇଲା ମାନେ ଟିକେ ଘୋଡ଼େଇବାର ଅଛି ବୋଇଲେ ବାର ଜଲ୍ଦି ମେଲ୍ଟ ହବ। ହେଲା, ଖାଲି ଲୁଣ ହଳଦୀ ଟିକେ ପକେଇକି ତ ଭାଜିବୁ ଆଉ ଆମ୍ବୁଲ ପକେଇ ଝୋଳ ହବ ଯେ ଚାଙ୍ଗଲା ଲାଗିବ। ଆଉ ଭାଜା ଯେ କଡ଼େଇ ଗରମ ହେଲାଣି ଆଡ଼େ, ଜଲ୍ଦି। ପୁରା ଏକାଥରେ ଧୂଆଁ କାଢିଦେଲାଣି ସେ ମାଛ। ଗରମ ଏତେ ଜୋର ଗରମ କରିଲେ ହବ କି? ଆ ପକା, ଜଲ୍ଦି ଜଲ୍ଦି ପକା, କାଢ ସାଇଡ୍, ଏଇ ସାଇଡ୍ ଆହୁରି ଗୋଟେ ପକା। ହଁ, ଏ ପିଲାଟା ପକଉଛି, ଆଉ ଗୋଟେ ପଡ଼ିବ ପିଲାଟି। ହଁ, ପକା, ଜଲ୍ଦି ଜଲ୍ଦି ବେସର ପକା, ବେସର ପାଣି ପକା, ହେଇଗଲାଣି। ବଳତେ ସିନା କିଏ ବାଛୁଛି। ମଝିରେ
ପାଉଡର ପାଉଡର।
ବେସର ପୁରା ସୋରିଷ। ଓ ପାଗୁଡ଼ା ଦିଆ ଆମ୍ବୁଲ ମୁଁ ଆଣୁଛି ଯାଇକିରି ଆମ୍ବୁଲ। କେତୁରିଏ ପାଣି ଦେଇଛି ଦେଖନ୍ତୁ। ଫୁଟିବ ତ ଘୋଡ଼ା, ଜଲ୍ଦି ଘୋଡ଼େଇଲେ ଫୁଟିବ। ପକେଇଲି। ଏ, କାଇଁ? ତେରୁ ଅଣ୍ଡା ଆମ୍ଲେଟ ଖାଇବା, ଜଲ୍ଦି ଆ। ତୋ ବାବାର ତୋର ଖାଇବ, ଜଲ୍ଦି ଆସ।
ऐसे कर, ऐसे इधर।
ବଢିଆ ପିଲା ଏମିତି।
ऐसा नहीं।
ଇୟା ରେ, ଅଣ୍ଡା ଭଜା ଦିଏ ରେ। ହେଇଗଲା, ସିଆଡ଼େ ଫୁଟିଲାଣି ବେସର ପାଣି, ପକା ଜଲ୍ଦି ଜଲ୍ଦି ମାଛ। ହଁ, ଅଣ୍ଡା ଭଜା ଦିଏ ରେ।